ମାର୍ଚ୍ଚ 31 ସୁଭଦ୍ରା ଆବେଦନର ଶେଷ ତାରିଖ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଡେଡଲାଇନ୍ ଭିତରେ ଯେଉଁମାନେ ଆବେଦନ କରିଥିବେ, ରାକ୍ଷୀ ପୂର୍ଣ୍ଣିମାରେ ଏକକାଳୀନ ପାଇବେ ତିନିଟି କିସ୍ତି। ଗୋଟିଏ ଛୁଇଁଛି ମ୍ୟାଜିକ୍ ନମ୍ବର, ଏତେ ସଂଖ୍ୟକ ମହିଳାଙ୍କୁ ମିଳିବା ଇତିହାସ। ବ୍ରଜରାଜନଗର ପୌରାଧ୍ୟକ୍ଷ ପଦ ହରାଇବା ଭିତରେ କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା। ବିଜେଡିର 16 କାଉନସିଲର ଆଣିଲେ ପ୍ରସ୍ତାବ। ପଦାରେ ପଡ଼ିଲା ଗଞ୍ଜାମ ଜିଲ୍ଲାରେ ଦଳୀୟ କନ୍ଦଳ ଚକ୍ରାନ୍ତର ଅଭିଯୋଗ ଆଣିଲେ ଏନ୍ଏସି ଅଧ୍ୟକ୍ଷା। ଦନ୍ତା ହାତୀନେଲା ବୃଦ୍ଧଙ୍କର ଜୀବନ। ଢେଙ୍କାନାଳ କଙ୍କଡ଼ାହାଡ଼ ଥାନା ପୋରିଆପାଳିରେ ଆକ୍ରମଣ। ନାଳକୁ ଗାଧୋଇବାକୁ ଯିବାବେଳେ କଚାଡ଼ି ମାରିଲା। ଆଠଗଡ଼ରେ ପରିତ୍ୟକ୍ତ କୂଅରେ ହାତୀର ଗଳିତ ମୃତଦେହ ଉଦ୍ଧାର। ସେପଟେ ଆନନ୍ଦପୁର ଅଞ୍ଚଳରେ ଗାଁରେ ପଶିଲା ଗୋଠଛଡ଼ା ଦନ୍ତା। ଶିମିଳିପାଳ ପାଇଁ ଦୌଡ଼ିଲେ ମୁଖ୍ୟମନ୍ତ୍ରୀ। ସୁରକ୍ଷା ବାର୍ତ୍ତା ନେଇ ମିନି ମାରାଥନ ଉଦ୍ଘାଟନ ସହିତ ନିଜେ ଦୌଡ଼ିଲେ ସିଏମ୍ ମୋହନ ମାଝୀ। ସାମିଲ ହେଲେ 900 ଛାତ୍ରଛାତ୍ରୀ। ମୁଖ୍ୟମନ୍ତ୍ରୀ କହିଲେ, ଅଭୟାରଣ୍ୟର ସୁରକ୍ଷା ପାଇଁ ବଜେଟ୍ରେ 50 କୋଟିର ସ୍ୱତନ୍ତ୍ର ବ୍ୟବସ୍ଥା। କେନ୍ଦ୍ର ବଜେଟ୍ରୁ ଓଡ଼ିଶାକୁ ମିଳିବ ସିଂହଭାଗ ଲାଭ। କେନ୍ଦ୍ରାପଡ଼ାରେ ପ୍ରେସମିଟ୍ କରି ସୂଚନା ଦେଲେ ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। କହିଲେ, ବିଶେଷ ଲାଭ ପାଇବେ ମଧ୍ୟବିତ୍ତ, ବଢ଼ିବ ଚାଷୀଙ୍କର ଆୟ, ମହିଳା ଉଦ୍ୟୋଗୀଙ୍କ ପାଇଁ ଆଣିବ ନୂଆ ସୁଯୋଗ। ନିଶାସକ୍ତ ଯୁବକଙ୍କର ବେପରୁଆ ଡ୍ରାଇଭିଂ। ପାଚେରୀ ଭାଙ୍ଗି ଘରକୁ ମାଡ଼ିଗଲା କାର। ଭୁବନେଶ୍ୱର ବରମୁଣ୍ଡାର ଗୋଟିଏ ଆପାର୍ଟମେଣ୍ଟ ପାଚେରୀକୁ ଧକ୍କା ଦେଲା। ଅଳ୍ପକେ ବର୍ତ୍ତିଲେ ଘର ଲୋକେ। କାରରେ ଥିବା ଚାରି ଗୁରୁତର ସୂଚନା। ଆଜି ଚାମ୍ପିୟନ୍ସ ଟ୍ରଫିର ମହାମୁକାବିଲା। ଦୁବାଇରେ ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ। ହ୍ୟାଟ୍ରିକ୍ ବିଜୟ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବେ ମେନ୍ ଇନ୍ ବ୍ଲୁ ଓ ଟିମ୍ ବ୍ଲାକ୍ କ୍ୟାପ୍ସ। ଉଭୟ ଦଳର ପ୍ଲେଇଂ ସ୍କ୍ୱାଡ୍ରେ ହୋଇନପାରେ ପରିବର୍ତ୍ତନ। ଯିଏ ଜିତିବ ଅଷ୍ଟ୍ରେଲିଆ ସହିତ ଖେଳିବ ସେମିଫାଇନାଲ।